6/7/2023 କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସାଧନ କେନ୍ଦ୍ର ଅନ୍ତର୍ଗତ କାଶୀବାହାଲ ଗ୍ରାମ ପୂଝାରୀପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପୋଷାକ ଓ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀ ଅନିଲ କୁମାର ପଣ୍ଡା, ପରିଚାଳନା କମିଟି ସଭାପତି ଶ୍ରୀ ମରୁତ କୁମାର ନାଗ, ସହକାରୀ ଶିକ୍ଷକ ଶ୍ରୀ ଗୋବର୍ଦ୍ଧନ ନାୟକ, ଶ୍ରୀ ଗୌରଚନ୍ଦ୍ର ଶବର, ପରିଚାଳନା କମିଟି ସଭ୍ୟ ଶ୍ରୀ ହିମାଂଶୁ ଶେଖର ପୂଜାରୀ, ଶ୍ରୀ ଜୟଶଙ୍କର ପଟେଲ, ଶ୍ରୀ ପରଶୁରାମ ପଟେଲ, ଶ୍ରୀ ବୈଷ୍ଣବ ପଟେଲ, ଶ୍ରୀ ଚନ୍ଦ୍ରଯୋଧ ପଟେଲ, ସଭ୍ୟା ଶ୍ରୀମତୀ ସୁନୀତା ପଟେଲ, ଶ୍ରୀମତୀ ନବୀନା ମାଝୀ, ଶ୍ରୀମତୀ ସୁତୟା ପଟେଲ ପ୍ରମୁଖ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ବଣ୍ଟନ କରିଥିଲେ। କୋକସରାରୁ ଜ୍ୟୋତିନ୍ଦ୍ର ସୁସେନ ଦଳାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପୂଜାରୀପଡ଼ା କାଶୀବାହାଲ ପରିଚାଳନା କମିଟି ସଭାପତିଙ୍କୁ ଏହାର ପ୍ରତିକ୍ରିୟା ନେବା।
ମୁଁ କାଶୀବାହାଲ ପୂଜାରୀପଡ଼ା ପ୍ରାଥମିକ ବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ ମରୁତ ନାଗ। ଆଜିର ଏ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଲା। ସକ୍ସ ଦିଆହେଲା, ଜୋତା ଦିଆହେଲା, ବ୍ୟାଗ୍ ଦିଆହେଲା। ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମଟା ଆଜି।
ବହୁତ ବହୁତ ଧନ୍ୟବାଦ। ଏଇଥି ସହିତ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ସାଧନ କେନ୍ଦ୍ର ଅନ୍ତର୍ଗତ ପୂଜାରୀପଡ଼ା କାଶୀବାଲ ପ୍ରାଥମିକ ବିଦ୍ୟାଳୟଠାରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପରିଚାଳନା କମିଟି ତଥା ଅଭିଭାବକମାନଙ୍କର କିଛି ପ୍ରତିକ୍ରିୟା ନେବା।